Hello everyone, I'm Usari and welcome back to my YouTube channel.
ମୋ ପାଖରେ କ'ଣ କରୁଛି?
ଆକ୍ଚୁଆଲି ଆଜି ମୁଁ ରାସ୍ତା ଉପରେ ଭ୍ଲଗ୍ ଷ୍ଟାର୍ଟ କରିଦେଇଛି, ଏଥିପାଇଁ ଯେ ଆଜି ହେଉଛି New Year. Happy New Year to all of you guys.
ଆପଣମାନେ ନୂଆ ବର୍ଷ କେମିତି
କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟରେ ନିହାତି କହିବେ, ଆମମାନଙ୍କ ସହିତ ବି ସେୟାର କରନ୍ତୁ।
ଆଉ ଆମେ ବର୍ତ୍ତମାନ ଟିକେ ଜଲ୍ଦି ଜଲ୍ଦିରେ ଅଛୁ, କାହିଁକିନା ଆଜି ନୂଆ ବର୍ଷରେ ଆମେ ମୋ ମାଉସୀଙ୍କ ଘରକୁ ଯାଉଛୁ।
କିନ୍ତୁ ଏବେ ଆମେ ଶିବ ମନ୍ଦିର ଯାଉଛୁ।
ତ ଯିବୁ, ଟିକେ ଆପଣମାନଙ୍କୁ ବି ଦର୍ଶନ କରେଇବୁ।
ୟେସ୍, ଆମେ ବି କରିବୁ, ଆପଣମାନଙ୍କୁ ବି କରେଇବୁ। ତ ଆସନ୍ତୁ ଯିବା, ଆମେ ବି ଯାଉଛୁ ରାସ୍ତାରେ ହିଁ। ତ ଚାଲନ୍ତୁ, ଧୂପ ଦୀପ ନିଆ ହେଉଛି, ଆପଣମାନେ ଜାଣିଥିବେ ମନ୍ଦିରରେ।
ନୁହେଁ।
ଖାଲି ଦୀପ ନେଲୁ।
ହଁ।
କଞ୍ଜୁସ ନାରୀ।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଶିବ ମନ୍ଦିରରେ।
ଟିକେ ଯୋଉ ଇଏ ଦୀପ ପୁରା।
ଦୀପ, ଚୁଇଁ ଚୁଇଁ।
ମୁଁ ଏତେ ଛୋଟିଆ ଦୀପ ଦେଖିନି ନା।
ଆପଣମାନେ ବି ଦର୍ଶନ କରନ୍ତୁ।
ଗୋଟେ କଥା କହୁଛି, ମୋ କଥା ସମ୍ମାନ ଦଉନୁ।
ହଉ ତ ଚାଲ। ଜୟ ବାବା। ଆପଣମାନେ ବି ଦର୍ଶନ କରନ୍ତୁ, ମୁଁ ଟିକେ ଠାକୁରଙ୍କୁ ଡାକିନିଏ।
ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ମନ୍ଦିର ଚାରିପଟେ ବୁଲି ଆସିବା। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଫୁଲ ସବୁ ହେଇଛି। ରେଡ୍ ରେଡ୍ ଫୁଲଟା ବେଶୀ ହିଁ ସୁନ୍ଦର ଦେଖାଯାଉଛି।
ଆପଣ ଯେତେବେଳେ ମନ୍ଦିର ଆସୁଛନ୍ତି, ଆଗେ ମତେ ଟିକେ ପକ୍କା ଫୋକସ୍ କ୍ୟାମେରା ଫୋକସ୍ କର।
ଆପଣ ଟିକେ ଏଇ ସାଇଡ୍ ଠିଆ ହୁଅନ୍ତୁ।
ମୋ ମତରେ ଆପଣମାନେ ଯେତେବେଳେ ମନ୍ଦିରକୁ ଆସୁଛନ୍ତି, ଫାଷ୍ଟ ଆପଣ ଭ୍ଲଗ୍ କରିନିଅନ୍ତୁ, ଠିକ୍ ଅଛି, କିନ୍ତୁ ମନ୍ଦିରକୁ ଆମେ ଆସିଛନ୍ତି, ମନ ଶାନ୍ତି ଫାନ୍ତି ଟିକେ ମିଳିବ। ତାପରେ ଆମେ ଠାକୁରଙ୍କୁ ଡାକିବା ପାଇଁ ଆସିଛନ୍ତି। ସବୁବେଳେ ଏମିତି ଭିଡ଼ିଓ ଧରିକି ବୁଲିଲେ ବି ଭଲ ନୁହେଁ। ଆଗେ ମନ୍ଦିର ଦର୍ଶନ କରନ୍ତୁ, ପୂଜା କରନ୍ତୁ ଭଲସେ, ତାପରେ ଆପଣ କଣ୍ଟିନ୍ୟୁ କରନ୍ତୁ ଆପଣଙ୍କ vlog।
ନହେଲେ ସବୁବେଳେ ଗୋଟେ ଫେକ୍ ହେଇଯିବ।
ଯଦି ମୁଁ କିଛି ଭୁଲ କହୁଛି, ତାହେଲେ ମୋତେ ଜଣେଇବେ, କିନ୍ତୁ ମୋ ମତରେ ଏଇଟା ଠିକ୍, ମୁଁ ଯେତିକି ଜାଣିଛି। ସେଥିପାଇଁ ମୁଁ ତାକୁ କହିଲି, ତୁ ଭ୍ଲଗ୍ ଅଫ୍ କରିଦେ।
ଆକ୍ଚୁଆଲି ଆମେ ସେଇଆ କରୁନା, ସେଥିପାଇଁ।
ଆଗେ ପୂଜା କରିଦବା, ତାପରେ ଯାଇ ଯୋଉ କଥା। ଏମିତି ହେଲେ ନା ମନରେ ମଧ୍ୟ ଭକ୍ତି ବି ରହିବନି।
ହଁ, ସବୁ ଫେକ୍ ହେଇଯିବ ସବୁବେଳେ, ଫୋନ୍ ବି ଠିକ୍
ଆମେ ବହୁତ ଜିନିଷ ଭ୍ଲଗ୍ରେ ମିସ୍ ବି କରିଦଉ। ଆମେ ଭାବୁ ହେ କରିବାର ଥିଲା, କିନ୍ତୁ କରୁନାହିଁ।
ଖୁସିଟା ଆମେ ରିଏଲରେ ନଉ, ତ ସେଥିପାଇଁ ଟିକେ ଧର ଧର ଧର।
ଠିକ୍ ଅଛି। ଦେଖନ୍ତୁ, ସମସ୍ତେ ପୂଜା କରିବା ପାଇଁ ଆସୁଛନ୍ତି।
ନୂଆ ବର୍ଷ ନା।
ନୂଆ ବର୍ଷ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆମେ ଏତିକି ହିଁ ପ୍ରାର୍ଥନା କରିବୁ। ଆଉ ମନ୍ଦିର ଦର୍ଶନ ପରେ ଆମେ ବର୍ତ୍ତମାନ
ଆମ ଘରକୁ ଫେରିଲୁ। ଆଉ ମୁଁ ବର୍ତ୍ତମାନ ମୁଁ ଜାଣିଛି, ମୁଁ ପୁରା ପୁରୁଷ ଭଳିଆ ହିଁ ଦେଖାଯାଉଛି।
ପୁରୁଷ ହଉ କି ମହିଳା, ଯାହା ହଉ, ମୋର ତ ଭଉଣୀଟେ ଆଉ ନା କ'ଣ? ଠିକ୍ ଅଛି, ଆମେ ମାଉସୀଙ୍କ ଘରେ ଯେତେବେଳେ ବାହାରିବୁ, ଯିବୁ, ସେତେବେଳେ ଆପଣମାନଙ୍କ ସହିତ ଆମେ ଯାହା ହବ ନ୍ୟୁ ଇୟର୍ରେ ଆପଣମାନଙ୍କ ସହିତ ଆମେ ସେଲିବ୍ରେଟ୍ କରିବୁ।
କହିନାହାନ୍ତି ଆମେ ମାଉସୀ ଘରୁ ଯିବା ବୋଲି।
ମୁଁ କହିଛି, ଷ୍ଟାର୍ଟିଂ ଯେତେବେଳେ କରିଥିଲୁ।
କ୍ୟାମେରା ତ ହଲାନି।
ଠିକ୍ ଅଛି।
ଦେ, ତୁ କ୍ୟାମେରା ଧରିଛି, ଫୋନ୍ ଧର। ଓକେ ଫ୍ରେଣ୍ଡସ୍, ତ ଆକ୍ଚୁଆଲି ଆଜି ହେଉଛି ନୂଆ ବର୍ଷ, ନ୍ୟୁ ଇୟର୍। ତ କହିଲି କେତେଥର କ'ଣ ହେଲା, ନୂଆ ବର୍ଷ, ନୂଆ ବର୍ଷ, ନୂଆ ବର୍ଷ, ବାସ୍ ହେଲା ନୂଆ ବର୍ଷ। ତ ଆମେ ଯିବୁ ମାଉସୀଙ୍କ ଘରକୁ, ମାଉସୀ ଡାକିଛନ୍ତି। ଆକ୍ଚୁଆଲି ମଝିଆ ମାଉସୀ, ଯିଏକି ମାମି ମାଉସୀ।
ମାଙ୍କ ଉପରେ।
ମାଙ୍କ ଉପରେ, ହଁ। ଆମେ ବର୍ତ୍ତମାନ ଯିବୁ, ତ ଆପଣମାନଙ୍କୁ ଏ ଭ୍ଲଗ୍ ଦ୍ୱାରା ସବୁ ସବୁ ଦେଖେଇବୁ।
ନ୍ୟୁ ଇୟର୍ରେ ଆମେ ଯାହା ବି ସେଲିବ୍ରେଟ୍ କରିବୁ, ଆପଣମାନେ ଦେଖିବେ।
ୟେସ୍, ଆପଣମାନେ ବି ଭ୍ଲଗ୍ ଦେଖନ୍ତୁ।
ଠିକ୍ ଅଛି, ଆମେ ଆପଣଙ୍କୁ ଆଉ ଜମା ବୋରିଂ କରେଇବୁନି। ନେକ୍ସଟ ଯାହା ହବ ସେୟାର କରିବୁ।
ଭ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ।
ଦେଖନ୍ତୁ, ମୋ ଆଈ ଆଉ ଗୁଣ୍ଠି ଆସି ସବୁ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଯିବୁ ମାଉସୀଙ୍କ ଘରକୁ। ଚାଲ ଫଟୋ। ଠିକ୍ ଅଛି, ରହ ତୁ, ଚାଲ। ମୁଁ କ୍ୟାମେରା ଧରିଛି, ଅଜା ଆଈଙ୍କର ଫଟୋ ଉଠେଇବି ବୋଲି ଉଠାଇ।
ଅଜା ମୁଁ ଦେଖି ଉଠେଇବି।
ହଁ, ସଙ୍କଟ ମୋଚନ କହୁଛି, ହନୁମାନ ଠାକୁର ପାଖକୁ ନେଇଗଲେ ଅଜା ଖୁସି ହେଇଯିବେ ଟିକେ। ହେଲା, ନହେଲେ ମୋ ଅଜା ଟିକେ ଆକ୍ଚୁଆଲି ଟିକେ ରାଗି ଟାଇପ୍ର, ସେଥିପାଇଁ। ଠିକ୍ ଅଛି, ଆମେ ଯାଉ।
ଆମେ ମାଉସୀ ଘରକୁ ଚାଲିଲୁ। ଆମେ ଗୁଣ୍ଠନ, ମୁଁ, ନାନୀ ଗୋଟେ ଜାଗାରେ, ଆଉ ଏପଟରେ ମେନକା ନାନୀ, ଆଈ, ମା ଗୋଟେ ଜାଗାରେ। ସମସ୍ତେ ହାଇ କର, ହାଇ କର।
ଏ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ରିଙ୍କୁ ଆମକୁ ନେବା ପାଇଁ ଆସିଛି।
କି ବଢିଆ ଗଛ ହେଇଛି ଦେଖିନି ସେ।
ହଁ, ବୋଲେ ଓଉ ଗଛ ଲୋ, କହିଲା ବଢିଆ ଗଛ। ଆଉ ଅଜା ବି ଓହ୍ଲେଇଲେ, ଗୋବିନ୍ଦ ସବୁ ଜିନିଷ ପତ୍ର କାଢି ନଉଛି। ଠିକ ଅଛି, ଚାଲ ଆମେ ଯିବା। ଆଉ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମାଉସୀଙ୍କ ଘରେ। ଆଉ ମାଉସୀ ସେଠି ତାଙ୍କ ରୋଷେଇବାସ କ'ଣ ଷ୍ଟାର୍ଟ କରିନେଇଛନ୍ତି। ଆସିକି ଆମେ ଟିକେ ବର୍ତ୍ତମାନ ପେଟ ପୂଜା କରିବୁ। ଚାଲ।
ଏଇ ପରିବେଶଟା ସବୁଠୁ ନା ମଜା ଲାଗେ ବୋଲି, ଠିକ ନା? ଗଛ ପତ୍ର ଜାଗାର।
ମତେ ସେଇପଟ ଜାଗାଟା ବଢିଆ ଲାଗେ, ସେଇପଟ।
ଆମେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ଯେହେତୁ ମାଉସୀଙ୍କର ସ୍କୁଲ, ସେଥିପାଇଁ ତାଙ୍କର ବହି ଦେଖିପାରୁଥିବେ, ସବୁ କ୍ଲାସ୍ର ଆଭେଲେବୁଲ୍। ମୁଁ ଆପଣଙ୍କୁ ସ୍କୁଲ ବି ଭିଜିଟ୍ କରେଇବି, ଠିକ୍ ଅଛି? ଅଜା ବି ଆସିଲେ। ଏ ଚାଲ ସ୍କୁଲ। ଦେଖନ୍ତୁ ଫ୍ରେଣ୍ଡସ୍, ମା କ'ଣ କରୁଥିଲେ। ଆସୁ ଆସୁ ତାଙ୍କ ଭଉଣୀ କ'ଣ ରୋଷେଇ କରୁଛି, ସାଙ୍ଗେ ସାଙ୍ଗେ ଖୋଲି ଖାଲିକି ଦେଖନ୍ତୁ, ଖୋଲି ସବୁ ଖାଇବାରେ ବ୍ୟସ୍ତ।
ଆମ ପାଇଁ।
ଦେଖନ୍ତୁ, କୁହ।
ବର୍ତ୍ତମାନ ପୁରୀ ଖାଇବୁ ଆମେ। ପୁରୀ ଏଇ ତରକାରୀ, ମଟର ଆଳୁ ତରକାରୀ ଅଛି, ଖାଇବୁ। ଖାଇବ। ନାନୀ ଆମର ଶୀଘ୍ର ରାନ୍ଧିଦେଲାଣି ହେଇ ଖରାବେଳ ପାଇଁ କଦଳୀ ଆଳୁ ଭଜା।
ଗରମ ଗରମ କଦଳୀ ଆଳୁ ଭଜା।
ଦହି କାଞ୍ଜି।
କାଞ୍ଜି।
ଦେଖ,
ଗୋଟେ ନୂଆ ଆଇଟମ, ଆଳୁ ଗୋଟା ଭଜା ଆଉ ଭେଣ୍ଡି ଗୋଟା ଭଜା।
ତା ତଳେ ଡାଲି, ଛୁଆମାନେ ଖାଇବେ ନ ଖାଇବେ କାଞ୍ଜି।
ଡାଲି। ଆଉ ଏଠି ପ୍ରିପେୟାର ହେଇନାହିଁ ଫୁଲକୋବି ଚିଲ୍ଲି। ଠିକ ଅଛି, ଠିକ ଅଛି, ଚାଲ ଚାଲ ଚାଲ, ଖାଇଦେବା ଆମେ ଟିକେ।
ଖଟା ହେଇ ସେଠି।
ହଁ ବା, ମୁଁ ଯାଇକି ଦେଖେଇ ଆସେ, ଚାଲ। ଦେଖନ୍ତୁ, ଏଠି ସବୁ କଟାକଟି ଧଳା ହେଇଯାଇଛି ରେ। ଏଠି ସବୁ କଟାକଟି ହେଇକି ରହିଛି, ରୋଷେଇ ହେଇନି। ବର୍ତ୍ତମାନ ଭାତଟା ବାକି ଅଛି। ଠିକ ଅଛି, ଏମାନେ ମାଉସୀଙ୍କ ଘରକୁ ଆସି ଆମ ମନ ପୁରା ଖୁସି, ଅଲଗା ପ୍ରକାର। ଆପଣ ଦେଖିବେ, ଆସିବା ଆସିକି 11ଟା 12ଟା ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ। ଏବେ ଯିବୁ, ପୁରୀ ଫୁରୀ ଟିକେ ଖାଇବୁ। ଠିକ ଅଛି, ଆମେ ଟିକେ ପେଟ ଶାନ୍ତି କରିନେବୁ। ଆମେ ଆପଣମାନେ ବି ଦେଖିବେ ଆଉ ଲାଳ ଗଡ଼େଇବେ। ଆମେ ସବୁ ଖାଇବା ଷ୍ଟାର୍ଟ କରିନେଇଛୁ। ପୁରୀ ଆଉ ମଟର ତରକାରୀ, ନୂଆ ବର୍ଷର ଷ୍ଟାର୍ଟ ଖାଇବା। ଆଉ ଏ ମ୍ୟାଡ଼ାମ ଖାଇବା ଷ୍ଟାର୍ଟ କରିନେଇଛି, ମାଉସୀ ଦଉଛନ୍ତି ତାକୁ ବାଢ଼ି ସବୁ। ସମସ୍ତେ ଖାଇବା ଷ୍ଟାର୍ଟ କରିନେଇଛନ୍ତି। ଅଜା ବି। ଆଉ ଇଏ ଏଠି ଜଣେ ଗପ ସପ କରୁଛନ୍ତି। ବର୍ତ୍ତମାନ ସ୍କୁଲ ବୁଲିବାକୁ ବାହାରିଲୁ। ଏଇଟା ମୋ ମାଉସୀଙ୍କର ନିଜ ସ୍କୁଲ। ଯେଉଁମାନେ ବି ଘଣ୍ଟେଶ୍ୱର ସାଇଡ୍ ଅଛନ୍ତି, ରିଙ୍କୁ, ଏଟା ଶ୍ରୀମା ଅରବିନ୍ଦ ସ୍କୁଲ ନା? ହଁ, ଯୋଉ କଲେଜ ପାଖର ନା, ଘଣ୍ଟେଶ୍ୱର କଲେଜ ପାଖର ଏଇ ଯୋଉ ସ୍କୁଲଟା, ଶ୍ରୀମା ଅରବିନ୍ଦ ସ୍କୁଲ। ଆପଣଙ୍କ ପିଲାଙ୍କୁ ଆଣନ୍ତୁ। ଆଉ ଇଏ ମ୍ୟାଡ଼ାମ ବି ଆମର ପଢ଼ଉଛନ୍ତି। ଚାଲ ଯିବା, ସ୍କୁଲକୁ ବୁଲିବା। ସ୍କୁଲ ଭଲ ହେଇଛି ନା? ଅଜାଙ୍କ ମନ ବହୁତ ଖୁସି ସ୍କୁଲ ବୁଲି ସାରିକି। ଏବେ ଆମେ ଯିବୁ। ଏବେ ଏବେ ତାଙ୍କର ଆନୁଆଲ ସ୍ପୋର୍ଟସ ଯାଇଛି, ସେଥିପାଇଁ ଦେଖନ୍ତୁ ପିଲାମାନଙ୍କର ଖେଳ ଚାଲିଥିଲା। ଆକ୍ଚୁଆଲି ଏବେ ହିଁ କେତେ ବର୍ଷ ହେଲା ରିଙ୍କୁ ସ୍କୁଲଟାକୁ? 6 ବର୍ଷ ନା? 6 ବର୍ଷ ହେଲା ସ୍କୁଲକୁ। ଦେଖନ୍ତୁ, ଏଠି ମୋ ମାଉସୀ, ମଉସା, ଗୋବିନ୍ଦ ଯେହେତୁ ପଢ଼ାଏନି, କାହିଁକିନା ବର୍ତ୍ତମାନ ସେ ନିଜେ ପଢ଼ୁଛି। ଆଉ ଇଏ ମ୍ୟାଡ଼ାମ୍ ଆମର ପଢ଼ଉଛନ୍ତି। ଠିକ୍ ଅଛି, ଦେଖନ୍ତୁ ରିଙ୍କୁ, କି ସୁନ୍ଦର ଫୁଲରେ, ବଢ଼ିଆ ହେଇଛି ନା ଫୁଲ? ଦେଖନ୍ତୁ, ମସ୍ତ ହେଇଛି ନା ଏଇ ଫୁଲ ଗୁଡ଼ା? ଭାରି ସୁନ୍ଦରିଆ ଫୁଲ।
ପତ୍ର ହିଁ ଫୁଲ।
ଏଇଠି ଫଟୋ ଉଠିବାରେ ବଢ଼ିଆ ଉଠିବ।
ସେଇଆ କହୁଛି, ତୁ କଣ ବୁଝୁ?
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଏଇ ଫୁଲ, ଏଇ ପତ୍ରଟା ଦେଖ, ପତ୍ରରୁ ଫୁଲ ହେଇଛି ଦେଖ ନା। ଏଇ ପତ୍ରଟା ସେଭଳିଆ ରହିବ ଗ୍ରୀନ କଲର, ସେ ହେଇଗଲା ପରେ ଏଇଭଳିଆ ହେଇଯିବ।
ଓହୋ।
ସାରିଲା ପରେ ମୁଁ ଆପଣମାନଙ୍କୁ ମାଉସୀଙ୍କ ସ୍କୁଲ ବୁଲେଇବି।
ଠିକ ଅଛି, ଚାଲ।
ଆସିବା ପୂର୍ବରୁ ଜୁତା ନିହାତି ବାହାର କରିକି ଆସିବେ।
ଆମେ ବି ଜୁତା ବାହାର କରିକି ଚାଲିଛୁ। ଦେଖନ୍ତୁ, ଏଠି ରହିଲେ ଶ୍ରୀମା ଅରବିନ୍ଦ। ଦେଖନ୍ତୁ।
ଏହାକୁ ସଜେଇଛି ମୁଁ ଆଜି ଆସିକି।
ତୁ ସଜେଇଛୁ? ଓହୋ, ନ୍ୟୁ ଇୟର ପାଇଁ ବର୍ତ୍ତମାନ ସବୁ ଇଏ ଶ୍ରୀମା ଶ୍ରୀ ଅରବିନ୍ଦ ନା?
ସେଇଟା
ଶ୍ରୀ ଅରବିନ୍ଦ, ଓହୋ।
ଏଇଟା ନା, ଏଇଟା କ୍ଲାସ, ଏଇଟା ଏଇ ଠାକୁର ଏଇ ଥିଲେ। ସର୍ଟ ହେଇଗଲା ରୁମ୍, ସର୍ଟ ହେଇଗଲା, ଏଇଟାକୁ ରୁମ୍ କରିଦେଲେ।
ଏଇଟା କୋଉ କ୍ଲାସ ରୁମ୍?
ଏଇଟା ହେଲା କେଜିବି ବା କେଜିବି ସେକ୍ସନ।
ଓହୋ।
ସେକ୍ସନ ହେଇଯାଇଛି।
ହୁଁ, ଆଉ ଏଟା ଗୋଟେ କ୍ଲାସ ରୁମ୍।
ଫଙ୍କସନରୁ ଛିଣ୍ଡା ହେଲାଣି।
ଦେଖନ୍ତୁ ସବୁ କ୍ଲାସ ରୁମ୍ ଆଉ ସବୁଆଡ଼େ ଶ୍ରୀମା ଶ୍ରୀ ଅରବିନ୍ଦ ରହିଛନ୍ତି।
ଗଛ ଭଳିଆ ରହିଛି, 8 ଦିନ ହେଇଗଲାଣି ଏ ଡାଳ।
ଏ ଡାଳ।
ଡାଳ 8।
ଦେଖନ୍ତୁ।
ଟିଚର ମାନେ।
ଏଇଠି ଓ, ଏଇଟା ଟିଚର ମାନେ ସବୁ ବସନ୍ତି। ଓହୋ, ଏଟା ବାଡ଼ି ପଟ ନା? ଏଟା ଦୁଆର ମୁହଁ। ଏଟା ବି ଗୋଟେ କ୍ଲାସ ରୁମ୍। ଏଇଟା ଅଫିସ, ସେଟା ଅଫିସ ରୁମ୍। ଓହୋ, ଦେଖି।
ଇଏ ବି ସବୁ ଗୋଟେ ଗୋଟେ କ୍ଲାସ ରୁମ୍।
ହଁ, ଇଏ ସବୁ ଗୋଟେ ଗୋଟେ କ୍ଲାସ।
ଦେଖା ମତେ।
କହିଲା ଦେଖା ମତେ।
ଇଏ ସେଟା ଗୋଟେ କ୍ଲାସ ରୁମ୍, ଏଟା ବି ଗୋଟେ କ୍ଲାସ ରୁମ୍।
ଏଟା ବି ଗୋଟେ କ୍ଲାସ ରୁମ୍।
ଟିକେ ଲେଟ୍ ପ୍ରୋସେସିଂରେ ଆକ୍ଚୁଆଲି ସେ ଅଛି, ମୁଁ କହିସାରିଛି।
ଛାତ
ଆଉ ଛାତ ଉପରଟା ପ୍ରୋସେସିଂରେ ଚାଲିଛି, କାମ ଚାଲିଛି।
କନଷ୍ଟ୍ରକ୍ସନରେ ଅଛି।
ଆଉ ସେପଟା ବାଡ଼ି ଦ୍ୱାର ନା ଚାଲ କହ।
ବାଡ଼ି ଦ୍ୱାର ହଉଛି ଏଇଟା। ଆଉ ଏଠି ଦେଖନ୍ତୁ, ଏଠି ବି ସେଇ ଶ୍ରୀମା ଅରବିନ୍ଦ ଅଛନ୍ତି।
ସେ ଚାବିଟା।
ଆକ୍ଚୁଆଲି ସ୍କୁଲ ନାଁଟା ସେୟା ନା, ତ ସେଥିପାଇଁ ଯୁଆଡ଼େ ବି ଆପଣମାନେ ଯିବେ ପାଇବେ। ଆଉ ଏଠି ହଉଛି ଇଣ୍ଡିଆ ମ୍ୟାପ୍।
ଚାବି ପଡୁଛି, ଠିକ ଅଛି ନା, ଥାଉ, ଚାବି ପଡୁଛି, ଯିବା ଦରକାର ନାହିଁ।
ଆରେ ମୁଁ ଖୋଲି ଦଉଛି।
ଏଇଠି ଦେଖେଇ ଦଉଛି, କିଛି ନାହିଁ।
ଏଇଟା ଗୋଟେ ଘର ହବ, ଆଜବେଷ୍ଟ ପଡିବ।
ଓହୋ, ଏଇଠି ଗୋଟେ, ଆଉ ଏଠି ବି ତାଙ୍କର ଗୋଟେ କ୍ଲାସ ରୁମ୍ ହବ। ଯେହେତୁ ନୂଆ ସ୍କୁଲ ନା, କେତେ ବର୍ଷ ରିଙ୍କୁ ଏଇଟା ହେଇଛି? 6 ବର୍ଷ। ଏଇଟା ସେଥିପାଇଁ ଚାଲିଛି। ଆକ୍ଚୁଆଲି କରୋନା ହୋଇଯାଇଥିଲା ଯେତେବେଳେ ଫାଷ୍ଟ ନୂଆ ବର୍ଷ ଖୋଲିଥିଲା, ସେତେବେଳେ କରୋନା ହେଇଯାଇଥିଲା, ସେଥିପାଇଁ 2 ବର୍ଷ ବନ୍ଦ ହେଇଗଲା। ଆଉ ଏବେ ତ ଚାଲିଛି କଣ୍ଟିନ୍ୟୁ, ଭଲ ଚାଲିଛି।
ଚାଲ ଉପରକୁ।
ବର୍ତ୍ତମାନ ପହଞ୍ଚିଗଲୁ ଛାତ ଉପରେ, ଦେଖନ୍ତୁ।
ଏଇଟା ହଉଛି ଅଣ୍ଡର କନଷ୍ଟ୍ରକ୍ସନ ଅଛି, ନୂଆ ସବୁ ହଉଛି ଏଗୁଡ଼ା। ଏଇ ବି ସବୁ କ୍ଲାସ ରୁମ୍ ଏମିତି ହବ ନା?
ହଁ, କ୍ଲାସ ରୁମ୍ ହବ। ତଳେ ଯେମିତି ହେଇଛି ଉପରେ ସେମିତି ସବୁ। ଦେଖନ୍ତୁ ଏମିତି କି ମଉସା ଆସିଲେ। ଦେଖନ୍ତୁ, ଏଠି ସବୁ କ୍ଲାସ ରୁମ୍, ଏଗୁଡ଼ା ସବୁ କ୍ଲାସ ରୁମ୍ ହବ। ଯେହେତୁ ଫାଷ୍ଟ, ସେଥିପାଇଁ ଗୋଟେ କ୍ଲାସ ରୁମ୍ରେ ଟିକେ ସର୍ଟ ସାର୍ଟ ହେଉଛନ୍ତି ପିଲା। ଦେଖନ୍ତୁ, ଏଟା ଗୋଟେ ରୁମ୍, ଏଟା ଗୋଟେ ରୁମ୍, ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍, ସବୁଆଡ଼େ ବହୁତ ଗୁଡ଼ା ରୁମ୍ ନା ରିଙ୍କୁ?
ବହୁତ ଗୁଡା।
ବହୁତ ଗୁଡ଼ା ରୁମ୍।
ବଡ ତଳଟା ଦେଖ ନା, କେତେ ବଡ ଦାବାଟା ବାହାରିଛି। ଦାବାଟା କଟିଂ ହେଇକି
ଓହୋ, ସେଥିପାଇଁ ଆଉ ଭଲ ହେଇଛି।
ଏଇଟା।
ଏଠି ଗୋଟେ ରୁମ୍ ଦେଖନ୍ତୁ, ଭିତରେ ଭିତରେ କେତେ ରୁମ୍ ଆପଣ ଦେଖିକି ଜାଣିପାରୁଥିବେ, ବହୁତ ଗୁଡ଼ା ରୁମ୍।
ଖର୍ଚ୍ଚ ହବ ବୋଲି ସେଥିପାଇଁ ରହିଛି।
ଓହୋ, 4 ଲକ୍ଷ ନା? ହଁ।
ଛାତ ପଡ଼ିବ 4 ଲକ୍ଷ।
ଓହୋ।
ଛାତ ପଡ଼ିବା ପାଇଁ ଭାରି ଟଙ୍କା ନି।
ସେଥିପାଇଁ ବର୍ତ୍ତମାନ ଟିକେ ରହିଯାଇଛି କାମ। ଗୁଣ୍ଠ ହେଇ।
ଏଠି ଦେଖନ୍ତୁ, ଦି ଜଣ ଟିଚର ଭଳିଆ ବସିଯାଇଛନ୍ତି। ମା ଆକ୍ଚୁଆଲି ଭାରି ଜୋର ଚିଲଉଛନ୍ତି।
ଆଜ୍ଞା, ହଁ, ଯଦି ପାହାର ଦେବି।
କିନ୍ତୁ କୋଉଠିକା ଟିଚର କି ମତେ ପାହାର ଦଉ?
ବର୍ତ୍ତମାନ ଶ୍ରୀମା ଅରବିନ୍ଦ ସ୍କୁଲରେ ଟିଚର।
ଆଜ୍ଞା ମ୍ୟାଡ଼ାମ, ନମସ୍କାର।
କିନ୍ତୁ ଇଏ ଦେଖିଲା ବେଳକୁ ରିଏଲ ଟିଚର।
ଏଠି ସବୁ ତାଙ୍କର ଗୋଲ ବୈଠକ ବସିଯାଇଛି, ଦେଖନ୍ତୁ। ବର୍ତ୍ତମାନ I B teacher ସବୁଠାରୁ, ଆଈ, ମାଉସୀ, ମା ଏସବୁ। ଆଈକୁ ଫୁଲ ଗିଫ୍ଟ ଦିଆହେଇଛି। ଏଇ ଦେଖନ୍ତୁ, ମୋ ଆଈ କେତେ ସୁନ୍ଦର ଦେଖାଯାଉଛି ଲୋ, ବଢିଆ ଦେଖାଯାଉଛି ଆଈ। ଆଉ ଇଏ ତାଙ୍କର ଦୁଇଟି ଇଏ ଦୁଇଟି ଝିଅ। ର, ମୁଁ ତୋର ଗୋଟେ ଫଟୋ ଉଠାଏ। କିନ୍ତୁ ଫ୍ରେଣ୍ଡସ୍, କେତେ ଗଛ, ମାନେ ଏଇଭଳିଆ ପରିବେଶରେ ଆପଣ ରହିବେ, ମନ ଦିଲ ଖୁସି ହେଇଯିବ ସବୁବେଳେ ତ। ମାନେ ହଁ, ଠିକ କଥା ବା, ନେଚର ଭାଇବ ଏଠି ବି ଆସିବ। କେତେ ସୁନ୍ଦର ଲାଗୁଛି ଚାରିଆଡ଼େ, ଦେଖନ୍ତୁ କେତେ ଗଛ।
ଦେଖ, ଗୋଟେ ହିଞ୍ଜିଡ଼ା ହେଇ କଥା କହିଯାଉଛି।
ଦେଖନ୍ତୁ, ଦେଖିପାରୁଛନ୍ତି କେତେ ଗଛ, ସବୁଆଡ଼େ ଖାଲି ଗ୍ରୀନ୍ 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 ବଣ। ରାତିରେ ଚାଲିଲେ ଡର ଲାଗିବ। ଆମର ତାହେଲେ ଟିକେ ମନ୍ଦିର ଯାଉଛୁ, ଶିବ ମନ୍ଦିର ଟିକେ ବୁଲିବୁ। ସେ ଶିବ ମନ୍ଦିରରେ ପହଞ୍ଚିଲୁ। ଦେଖନ୍ତୁ କେତେ ସୁନ୍ଦର ଶିବ ମନ୍ଦିର।
ବଡ଼ ଶିବ ମନ୍ଦିର ବି।
ହଁ, ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଓମ୍ ନମଃ ଶିବାୟ।
ଫ୍ଲାସ୍ ବି।
ଦେଖନ୍ତୁ, ଦେଖିପାରୁଛନ୍ତି, ବହୁତ ବଡ଼ ମନ୍ଦିର ଏଟା, ବହୁତ ବଡ଼ ମନ୍ଦିର।
ଏ ଝିଅଟି ହସୁଛି ତ କଥାରୁ।
ଠିକ ଅଛି, ଆମେ ଟିକେ ଜୁଆର ଫ୍ରେଣ୍ଡସ୍, ଗୋଟେ ଛୋଟ ଷଣ୍ଢଟିଏ ଦେଖନ୍ତୁ। ଇଏ ଷଣ୍ଢ, ହଁ, ଟିକିଲି ଷଣ୍ଢ କେତେ ସୁନ୍ଦର ହେଇଛି ଦେଖୁଛନ୍ତି ନା? ସମସ୍ତେ ତା ସହିତ ହାତ ମାରୁଛନ୍ତି, ମୁଁ ବି ଅଲରେଡି ହାତ ମାରି ସାରିଛି। ଦେଖୁଛୁ।
ତୁ ଯିବୁ କି ସେଇଠି?
ଗୋଟେ ମନ୍ଦିର ବୁଲି ସାରିକି ଆମେ ପୁଣି ଗୋଟେ ମନ୍ଦିର ବୁଲିବା ପାଇଁ ଆସିଲୁ। ଦେଖନ୍ତୁ, ଓମ୍ ନମଃ ଶିବାୟ। ଏଇଠି ମାଉସୀର ଗୋଟେ ବଢିଆ ପୋଖରୀଟିଏ ଅଛି। ଆମେ ଯେବେ ଖରା ଦିନେ ଆସୁ, ଆଗରୁ ଏଇଟା ଆମ୍ବ ଗଛ ବି ଥିଲା, ହଁ, ଏବେ ବି ତ ଅଛି। ହଁ, ଦେଖନ୍ତୁ କେତେ ବଢିଆ ପୋଖରୀ। ଆମେ ଯେବେ ଖରା ଦିନେ ଆସୁ, ସବୁ ବସିକି ଏଠି ଗପସପ କରୁ। ସେଇଟା ଆକ୍ଚୁଆଲି ମୁଁ କହିବାକୁ ଭୁଲିଗଲି, ସେଇଠି ଆକ୍ଚୁଆଲି ମାଉସୀଙ୍କର ଏବେ ରହୁଛନ୍ତି। ଆକ୍ଚୁଆଲି ମାଉସୀଙ୍କ ଘର ହେଉଛି ଏଇଠି ଶିବ ମନ୍ଦିର ଫ୍ରଣ୍ଟରେ। ଦେଖାଉଛି, ଏଠି ଗୋଟେ ମନ୍ଦିର, ଏଠି ଗୋଟେ ମନ୍ଦିର, ଦେଖିପାରୁଛନ୍ତି? ଆଉ ଏଇ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି ୟେଲୋ ୟେଲୋ କଲର୍ର, ଏଇଠି ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା, ୟେଲୋ କଲର୍ ବିଲ୍ଡିଂଟା, ଏଇ ବିଲ୍ଡିଂଟା ଆକ୍ଚୁଆଲି ରହୁଥିଲେ ଆଗରୁ। ଗୋଟେ ମୁଁ ବୁଲୁଛି, ସେଠି ସେ ସବୁ ଠିଆ ହେଇଛନ୍ତି। ଦେଖନ୍ତୁ, ଉଫ୍, ବହୁତ ଦିନ ପରେ ମୋ କୂଅ ଦେଖିଲି। ଦେଖନ୍ତୁ, ମା, ମୋତେ ଭାରି ଡର ଲାଗେ। ଦେଖନ୍ତୁ, ବହୁତ ତଳେ ପାଣି ଅଛି, ମୋତେ ଡର ଲାଗେ ବୋଲି ମୁଁ ଆକ୍ଚୁଆଲି ଦେଖଉନି ଫୋନ। ଆଉ ଏଠି ଗୋଟେ ଦେଖନ୍ତୁ, ଠାକୁରଟେ ଶୋଇଛି ଶାନ୍ତି ମନରେ। ମୁଁ ଦେଖି ସାରିଲିଣି କୁହ ନା, ଏଠି ଫଟୋ ଉଠେଇବାନି, ଚାଲ ଯିବା। ଭ୍ଲଗ ବାଲା ସେଠି ଠିଆ ହେଇଛି ଆଉ ଏଠି ମୁଁ ତାର ଭ୍ଲଗ କରୁଛି, ଦେଖନ୍ତୁ। ଆକ୍ଚୁଆଲି ଏଟା ଈଶ୍ୱରୀ ପଣ୍ଡା ଚ୍ୟାନେଲ କି ଯାଜ୍ଞସେନୀ ପଣ୍ଡା ଚ୍ୟାନେଲ ମୁଁ ବି ଜାଣିପାରୁନି, ମୁଁ ନିଜେ କନଫ୍ୟୁଜ ହେଇଗଲିଣି।
ମୁଁ ସେଇଥିପାଇଁ କହୁଛି ତୋ ଚ୍ୟାନେଲକୁ ତା ଚ୍ୟାନେଲ ନାଁ ଉଠେଇ ଦେଇ ତୋ ନାଁଟା ବସେଇ ଦଉଛି।
ଠିକ ଅଛି, ଚାଲ। ଆଉ ଫ୍ୟୁଚରରେ ଇଏ ଜଣେ ଭ୍ଲଗର ହବ ମତେ ମାନେ ଲାଗିଲାଣି, କାହିଁକି ମୁଁ ଜାଣିନି। ଏଇ ଗୁଣ୍ଠିଆ ଆମର ହେଲା। ଠିକ ଅଛି।
ନେକ୍ସଟ।
ଚାଲ।
ପରବର୍ତ୍ତୀ।
ମନ୍ଦିର ଫନ୍ଦିର ଦର୍ଶନ କରିସାରିକି ଏବେ ପୁଣି ଘର ମୁଖ ଅଭି।
ନା, ଟିକେ କୂଅ ଦେଖିବା, କୂଅ ଦେଖିବା।
କୂଅ ମୁଁ ଦେଖେଇ ସାରିଲିଣି ବା।
ଦେଖି ସାରିଲିଣି।
ତୁ ଯା ଦେଖିଦେ, ତୁ ଯା ଦେଖିଦେ ଆସେ। ସେ ଦେଖନ୍ତୁ, ବର୍ତ୍ତମାନ ଦେଖିବା ପାଇଁ ଯାଉଛି କୂଅ। ଫ୍ରେଣ୍ଡସ୍, ମୁଁ ଟିକେ ବୁଢ଼ୀ ହେଇଗଲିଣି ନା, ମୋତେ ଲାଗିଲାଣି। ନୂଆ ବର୍ଷରେ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ କମେଣ୍ଟ ସେକ୍ସନରେ କହିବେ। କୁଆଡ଼େ ପିକନିକ୍ ଗଲେ, କ'ଣ ଖାଇଲେ? ଆଜି ତ ସୋମବାର ପଡ଼ିଯାଇଛି, ଜାଣିଛି କାହା ଘରେ ଆକ୍ଚୁଆଲି ଆଇଁଷ ହେଉନଥିବ। ବାକି ତାପରେ ବି କ'ଣ କ'ଣ ଆଇଟମ୍ ସମସ୍ତେ କହିବେ।
ଝିଅଟା ଡେଇଁ ପଡିଥିଲା।
ଡେଇଁ ପଡ଼ିଥିଲା ଗୋଟେ ଝିଅ, ବଞ୍ଚିଲା ନା? ଓହୋ, କି କ'ଣ ପାଇଁ ଭଲ ଭଲ ପାଉଥିଲା ବୋଧେ। ଓହୋ, ଆକ୍ଚୁଆଲି ସେ କହିଲା କି ଗୋଟେ ଝିଅ କହିଲା କୋରେ ଡିଆଁ ଡିଆଁ ମାରି ଦେଇଥିଲା କ'ଣ ଭାବିନି ତ ଫୋନ ଗଲେ ସଇଲା। କୋଉ ଦେଖିଲୁ?
ୟେସ୍, ମୁଁ ଆକ୍ଚୁଆଲି ମାମା ମାଉସୀ ଘର ଯେତେବେଳେ ଆସେ, ସେ କୂଅ କଥାଟା ମୋର ସବୁବେଳେ ମନେ ରୁହେ। ଦେଖ ଦେଖା।
ତୋର ଆଜି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଉ ମତେ ଦେଖନ୍ତୁ, ମୁଁ କେତେ ଆଜି ସୁନ୍ଦର ଲାଗୁଛି।
ଆକ୍ଚୁଆଲି ମୁଁ ମୋ ହେୟାର ଷ୍ଟାଇଲଟାକୁ ମୋ କମ୍ଫର୍ଟ ଜୋନରେ ରଖିଛି।
ଆଉ ଏବେ ଆମେ ସବୁ ବୁଲି ଖଟି କରି କରିକି ଚାଲିଛୁ ପୁଣି ଘରକୁ। ଏବେ ଟିକେ ଫଟୋ ଫଟୋ ଉଠା ଉଠି କରିବୁ। ଏଇ ମ୍ୟାଡାମ ଆଜି ମନ କରୁଛନ୍ତି ଟିକେ ଫଟୋ ଫଟୋ ଉଠେଇବେ ବୋଲି, ରିଙ୍କୁ। ଠିକ ଅଛି, ଆଉ ଗୋବିନ୍ଦ ବି ଉଠେଇବ। ଟିକେ ଉଠା ଉଠି କରିସାରିକି ତାପରେ ଦେଖିବା, ଖାଇବା ପିଇବା କରିସାରିକି ଆଉ ଗୋଟେ କୁଆଡ଼େ, କ'ଣ ସେ ଜାଗାଟା ନା, ହନୁମାନ ମନ୍ଦିର ବୁଲିବା ପାଇଁ ଯିବୁ। ସେଟା ବଢ଼ିଆ ପ୍ଲେସ୍ଟା, ଆଉ ଆମେମାନେ ଗଲେ ଆପଣମାନେ ଦେଖିବେ। ଏବେ ଖରାବେଳ ଖାଇବା ଷ୍ଟାର୍ଟ ହେଲାଣି। ଅଜା ବସିକି ଖାଉଛନ୍ତି ଆଉ ମା ଏଠି ପାମ୍ପଡ଼ ଛାଣୁଛନ୍ତି। ମା, କ'ଣ କରୁଛ?
ପାମ୍ପଡ଼େ, ପାମ୍ପଡ଼େ।
ପାମ୍ପଡ଼। ପାମ୍ପଡ଼ ଛଡ଼ା ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ମାଉସୀ ଅଜାଙ୍କୁ ଖାଇବାକୁ ଦେଉଛନ୍ତି, ପୁଣି ବାଢ଼ୁଛନ୍ତି କାହା ପାଇଁ? ଶ୍ୱଶୁର। ଓହୋ, ଆଉ ଏଠି ମଉସା ବସିଛନ୍ତି, ମଉସା ନଥିଲେ, ଯାଇଥିଲେ। କ'ଣ ଲୋ ମା?
ମୁଁ ଏଠି ଗୋଟେ ପାମ୍ପଡ଼ ଚାଖିଦେ, କେମିତି ଲାଗୁଛି।
ନା, ମୋତେ ପାମ୍ପଡ଼ ଭଲ ଲାଗେ ନା, ମୁଁ ଟେଷ୍ଟ କରିବାର ନାହିଁ ନା।
ଲୋକମାନେ ଖାଇନାହାନ୍ତି।
ଏଠି ସମସ୍ତଙ୍କର ଗପସପ ଚାଲିଛି।
ଲଞ୍ଚ ଟାଇମ୍ ହେଇଛି, ତାଙ୍କ ସମସ୍ତେ ଅଜାଙ୍କୁ ଘେରିକି ବସିଛି।
ଦେଖନ୍ତୁ।
ଅଜା ହଉଛନ୍ତି ଇଆଡ।
ରିଙ୍କୁ ଆଉ ମୁଁ ଖାଇବାକୁ ବସିଯାଇଛି। ଏପଟରେ ଗୋବିନ୍ଦ, ସେପଟରେ ମା।
ସବୁ ସାଇଡରେ
ଖାଇବା ଆସୁ, ବର୍ତ୍ତମାନ ଫାଙ୍କା ବସୁ ପହଞ୍ଚିଯାଇଛି ଖାଇବା। ଖାଇବାରେ ଅଛି ଆଜି ଭାତ, ସାଲାଡ, ମୋର ଡାଲି ଆଉ ଏ ମ୍ୟାଡାମଙ୍କର କାଞ୍ଜି, ଦହି କାଞ୍ଜି, ଆଉ ରହିଛି ପାମ୍ପଡ଼ ଦୁଇ ଜଣଙ୍କର ଦୁଇଟି। ନା ରେ, ଆହୁରି ଗୋଟେ ଅଛି, ମୋର ତ ଖାଇବାର ନାହିଁ। ମୋର ଫେଭରେଟ୍ ଭେଣ୍ଡି ଗୋଟା ଭଜା, ଆଳୁ ଗୋଟା ଭଜା, ଆଉ ଏଇଟା ଫୁଲକୋବି ଚିଲି, ଆଉ ଏଇଟା କଦଳୀ ଆଳୁ ଭଜା। ଆମର ସବୁ ଆସିକି ପହଞ୍ଚିଯାଇଛି ଖାଇବା, ଆଉ ଏବେ ଆମେ ଖାଇବୁ। ଆଉ ଏମାନେ ସବୁ ଖାଇବାରେ ବ୍ୟସ୍ତ। ସେଠି ବସିଯାଇଛୁ ଖାଇବା ପାଇଁ। ଆଉ ଇଏ ତ ଖାଇଲାଣି, ଛାଡ଼।
ମୁଁ ଅଧା କାଞ୍ଜି ପିଇ ସାରିଲିଣି, ମୁଁ ଅଧା କାଞ୍ଜି ପିଇ ସାରିଲିଣି।
କହିବା ଯାହା ଠିକ ଅଛି। ହଉ, ଇଏ ଯେମିତି ନ ଖାଇଛି 5 ବର୍ଷ ହେଲା, ସେଗୁଡ଼ା ଖାଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମାମାଙ୍କର ସ୍ପେଶାଲ ଆଇଟମ୍ ଆଳୁ ଗୋଟା ଭଜା। ଦେଖନ୍ତୁ, ୟା ଭିତରେ ଦେଖନ୍ତୁ, ଆଳୁକୁ ଫାଳ କରିକି ୟା ଭିତରେ ମସଲା ଦିଆହେଇଛି। ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଘରେ ଟ୍ରାଏ କରନ୍ତୁ ଏ ରେସିପି। ଆଉ ଏବେ ଆମେ ବାହାରିଲୁ ହନୁମାନ ମନ୍ଦିର ଯିବା ପାଇଁ। ଏଠି ଦେଖନ୍ତୁ, ମା ଝିଅ ଦୁଇ ଜଣଙ୍କୁ ପାନ ଭାଗୁଛନ୍ତି ଅଜାଙ୍କ ପାଇଁ। ଏଠି ସବୁ ବହିପତ୍ର ରହିଛି ଆଉ ଏଠି ମା ତାଙ୍କର ଶୋଇକି ଗପସପ କରୁଛନ୍ତି।
ସଞ୍ଚ କରିଦେବେ ଆସିବେ ସବୁ ଫଟୋ ଉଠେଇକି ଆଇଲା ବେଳେ।
ନା ନା, ଆମେ ସଞ୍ଜ କରିବୁ, ଆମେ ପଳେଇ ଆସିବୁ।
ଆଉ ଇଏ ରେଡି ହେଇସାରିଲାଣି, ଚାଲ ଯିବା।
4ଟା 5 ହେଲାଣି, ଶୀଘ୍ର।
ଚାଲ।
ଆମେ 5ଟା ଯେମିତି ଆସି ପହଞ୍ଚିବୁ।
ହଉ।
5ଟା ପୂର୍ବରୁ ଆସି ପହଞ୍ଚେନି ମୁଁ ଏକୁ ବୁଡେଇବା।
ଗୋବିନ୍ଦ ବି ରେଡି ହେଇଯାଇଛି। ହଁ, ଆଉ ମୁଁ ବି ରେଡି ହେଇସାରିଛି। ମୁଁ ବି ଏବେ ଯିବି। ଶୀତ ପ୍ରବଳ, ସେଥିପାଇଁ।
ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ, ହଁ, ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଆମେ ବାହାରିଲୁ ଆଉ ଗୋଟେ ପ୍ଲେସ୍, ନୂଆ ଜାଗା ଦେଖିବାକୁ। ବର୍ତ୍ତମାନ ଦେଖନ୍ତୁ।
ଆସନ୍ତୁ ଯିବା ହନୁମାନ ବାଟିକା।
ଆଉ ସେଠି ହନୁମାନ ହବା। ହଁ, ଦେଖନ୍ତୁ, ସେପଟରେ ଭ୍ଲଗ ଚାଲିଛି, ଏପଟରେ
ଗୋଟିଏ ହିଁ ବ୍ଲଗ ଯିବ।
ହଁ, ଗୋଟେ ହେଇଯିବ। ଯାହା କ୍ଲିପ୍ ଭଲ ହେଇଥିବ ତାର ହିଁ ସିଲେକ୍ଟ ହବ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ସେଠି। ଆକ୍ଚୁଆଲି ବହୁତ ପ୍ରକାର ହନୁମାନ ଅଛନ୍ତି। ସେ ଯୋଉଥିରେ ଭଲ ଲାଗିଲା, ମୋର ଟିକେ ଭଲ ଲାଗୁଛି।
ନା, ମତେ ଲାଗୁଛି ମୋର ଭଲ ଦେଖାଯାଉଛି ମୋ ଫଟୋ।
ଆରେ, ଯାହାର ଭଲ ଲାଗିଲା, ଗୋଟେ ହିଁ ତ ଆପଣମାନେ ଦେଖିବେ ନା।
ଠିକ ଅଛି।
ଓକେ ଫ୍ରେଣ୍ଡସ୍, ତ ଆମେ ଯାଉଛୁ ହନୁମାନ। ଆକ୍ଚୁଆଲି ସେଠି ବହୁତ ପ୍ରକାର ହନୁମାନ, ମାନେ କେତେ 12ଟା ନା କେତେଟା ହନୁମାନ ଅଛି। ମୋ ତଣ୍ଟି ପଡ଼ିଯାଇଛି ଆକ୍ଚୁଆଲି। ମୁଁ ଯାଇକି ଆପଣମାନଙ୍କୁ ଦେଖେଇବି। ତ ଭ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ୟେସ୍, ବାଏ।
କହ।
ଟିକେ ରାସ୍ତାରେ ଆସିଲା ବେଳେ ମୁଁ ଟିକେ ଲିପ୍ ଗ୍ଲସ୍ ମାରିଦେଲି ଟିକେ, କାରଣ ଟିକେ ଟିଣ୍ଟେଡ୍ ଟାଇପ୍ର ରହିବ ମୋ, କାରଣ ମୋ ଇଜ୍ଜତ ନଥିଲା, ମୋ ମୁହଁର ଅତି ଖରାପ ଦେଖାଯାଉଥିଲା।
ଆଉ
ସମସ୍ତେ ମୋତେ କହିଲେ ଯେ ତୁ ଏତେ ଖରାପ ଦେଖାଯାଉଛୁ। ଆକ୍ଚୁଆଲି ମୋର ଗୋଟେ ରିଲ୍ ବନେଇବାର ଅଛି ସେ ହନୁମାନଙ୍କ ପାଖରେ। ନ୍ୟୁ ଇୟର୍ ଅଛି ତ ରିଲ୍ ବନେଇବି, ପୋଷ୍ଟ ହିଁ ଜଲ୍ଦି କରିବି। ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ନିହାତି ଦେଖିନେବେ ମୋ ରିଲ୍।
ଈଶ୍ୱରୀ ପଣ୍ଡା।
ୟେସ୍, ମୁଁ ତ ଲିଙ୍କ୍ ଦଉଛି ଡିସ୍କ୍ରିପସନରେ ସବୁବେଳେ, ଆପଣମାନେ ଦେଖିବେ। ତ ଆସନ୍ତୁ, ମୁଁ କଥା
ଆମେ ସେଇଠିକି ହିଁ ଯିବୁ, ଯୋଉ କହୁଥିଲୁ ହନୁମାନ ପାଖକୁ, ବଜରଙ୍ଗବାଲିଙ୍କ ପାଖକୁ ଯିବୁ ଆମେ। ସେଇଠିକି ଯାଇକି ଆମେ ଦେଖାଉଛୁ। ମାନଙ୍କୁ ଦେଖନ୍ତୁ, ମତେ ଦେଖନ୍ତୁ, ମୁଁ ପୁରା ଘୋଡ଼ି ଘାଡ଼ି ହେଇକି, କାହିଁକିନା ବେମାର ରହିଲେ ଯୋଉ କୁହନ୍ତିନି, ଯୋଉ ଥଣ୍ଡା ବେମାରୀ।
ବେମାର। ଠକ ଯୋଉ ଲୋକ ଥାନ୍ତି, ସେ ସବୁବେଳେ ଶୀତକୁ ଡରନ୍ତି, ଯୋଉମାନେ ସେମାନେ ପିନ୍ଧିକି ଆସନ୍ତି।
ନା, ସେ କଥା ନୁହେଁ। ମତେ ଆକ୍ଚୁଆଲି ଥଣ୍ଡା ସବୁବେଳେ ଏନି ଟାଇମ୍।
ମତେ ବି ଥଣ୍ଡା।
ହଁ ବା, ଏନି ଟାଇମ୍ ଲାଗି ରହେ। ସେଥିପାଇଁ ସ୍ୱେଟର ପାଖରୁ ଆରମ୍ଭ କରିକି ଘୋଡ଼େଇ ଘାଡ଼େଇକି ମୁଁ ପୁରା ଚାଲିଛି।
କିନ୍ତୁ ମୁଁ ଘୋଡ଼ି ହେଇନି। ମାନେ ପୁରା ବୁଦା ଭଳିଆ ଦେଖା।
ଏ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଗେଟ୍ ଦେଖାଉଛି ଫ୍ରେଣ୍ଡସ୍, ଗେଟ୍ଟାକୁ।
ଜଲ୍ଦି ଆସରେ, ଆମର କାମ ଅଛି, ପୁଣି ଯିବା ଆମ ଘରୁ।
ହଁ ବା, ଆମେ ଆକ୍ଚୁଆଲି ଯିବୁ। ଏଠି ଯଜ୍ଞ ଫଜ୍ଞ ହଉଥିଲା ସାୟଦ। ଦେଖନ୍ତୁ, ଏଇଟା ଘଣ୍ଟେଶ୍ୱର ତୋଟାପଡ଼ା ଛକରେ ନୂଆ ଜାଗାଟା ଆମେ ଦେଖିନଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଦେଖିବା କେମିତି କ'ଣ।
ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ, ବର୍ତ୍ତମାନ ଆମେ ଯିବୁ।
ଦେଖନ୍ତୁ, କେତେ ବଡ଼ ବଜରଙ୍ଗବାଲି।
ଦେଖନ୍ତୁ, ଏଇଠି ଖାଲି ଆପଣ ବଜରଙ୍ଗବାଲିଙ୍କୁ ହିଁ ଦେଖିବେ। ବହୁତ ସାରା ବଜରଙ୍ଗବାଲି, ବଡ଼, ଛୋଟ, ମିଡ଼ିୟମ, ଏମିତି ବହୁତ କିଛି।
ଲୋକ, ସମସ୍ତ ଲୋକ ଯାଇ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ, ଲୋକ ତାଙ୍କ ଗୋଡ଼ ପାଖରେ କେତେ ଛୋଟ, ମାନେ ସେ କେତେ ବଡ଼ ହାଇଟ୍ ଅଛି, କେତେ ଫୁଟରୁ ମୁଁ ଜାଣିନି ଆକ୍ଚୁଆଲି ରିଏଲରେ। ଦେଖନ୍ତୁ, ତାଙ୍କ ପାଖରେ ଏଠି ବଜରଙ୍ଗବାଲି, ସେଠି ବଜରଙ୍ଗବାଲି। ଆହୁରି ଆମେ ଯିବୁ। ଦେଖନ୍ତୁ କେତେ ବଡ଼। ଆମେ ଯାଉ। ଦେଖନ୍ତୁ, ଏଠି ଜୟ ବଜରଙ୍ଗବାଲି। ଦେଖନ୍ତୁ, ପୁରା ଲମ୍ବା ଲାଇନ୍। ସେପଟରେ ବି ଦେଖନ୍ତୁ ତାଙ୍କର ବିଭିନ୍ନ ରୂପ। ଦେଖନ୍ତୁ, ରହ, ଦେଖନ୍ତୁ ତାଙ୍କ ପାଦ ପାଖରୁ କେତେ ସୁନ୍ଦର ହେଇଛି ଜାଗାଟା। ଦେଖନ୍ତୁ, କେତେ ବଡ଼ ହାଇଟ୍ର, ମସ୍ତ ଜାଗା ବା ବଢ଼ିଆ ଜାଗାଟେ। ସେ ବି ଫଟୋ ଉଠେଇବାରେ ବ୍ୟସ୍ତ। ଆଉ ଭଗବାନଙ୍କୁ ଦର୍ଶନ କରିସାରିଲା ପରେ ଆମେ ଚାଲିଲୁ ପାର୍କ ଦେଖିବାକୁ ଆପଣମାନଙ୍କୁ। ଦେଖନ୍ତୁ, ୟା ଉପରେ କ୍ୟାମେରା ପଡ଼ିଥିବାରୁ ଇଏ କେତେ ସୁନ୍ଦର ଷ୍ଟାଇଲ୍ ମାରିଯାଉଛି। ୟା କଥାକୁ ମାଇନସ୍ କରନ୍ତୁ, ଇଏ ତ ଏମିତି ସବୁବେଳେ ରୁହେ। ଆଉ ଏଠି ଦେଖନ୍ତୁ, ଭଗବାନଙ୍କର ଭେରାଇଟି ରୂପ ଚିତ୍ରଣ କରାଯାଇଥିଲା, ରାମ, ସୀତା, ଲକ୍ଷ୍ମଣ ଏମିତି। ଆଉ ଦେଖନ୍ତୁ କେତେ ସୁନ୍ଦର ପାର୍କ, ଆଉ ବହୁତ ବଡ଼ ପାର୍କ ବି ଥିଲା। ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ସନ୍ଧ୍ୟାବେଳେ ତ ମସ୍ତ ଲାଗିବ। ଆଉ ଏଠି ଦେଖନ୍ତୁ, ବିରାଟ ହନୁମାନ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠି ପାର୍ବତୀ ଶିବଲିଙ୍ଗରେ ପାଣି ଢାଳୁଥିଲେ। ଯେମିତି ନନ୍ଦନକାନନରେ ହେଇଥାଏ, ପାଣିରେ ଗୋଟେ ଡେକୋରେଟ୍ କରାଯାଇଥାଏ, ଏଠି ସେଗୁଡ଼ା କେତେ ସୁନ୍ଦର କରାଯାଇଛି। ତା ନାଁ ବି ଆକ୍ଚୁଆଲି ମୁଁ ଭଲସେ ଜାଣିନି, ସେଥିପାଇଁ ମୁଁ କହିପାରୁନାହିଁ। ଆପଣ ଯଦି ଜାଣିଥିବେ, ତାହେଲେ କମେଣ୍ଟରେ କହିବେ। ଆଉ ଏମାନଙ୍କ ପଛରେ ମୁଁ ଗୁଡ଼େଇ ଗୁଡ଼େଇକି ଚାଲିଛି, କାହିଁକିନା ଏମାନେ କହିଲେ ଗୋଟେ କିଛି ନୂଆ ଜୀବ ଦେଖିବା, କିନ୍ତୁ ମୁଁ ଜାଣିଥିଲି ସେଟା ଫେକ୍ ବୋଲି। ଦେଖନ୍ତୁ, ଇଏ ଯେମିତି ସତ ବାଘ ଦେଖି ନେଇଛନ୍ତି, ସେଇ ଟାଇପ୍ର ଷ୍ଟାଇଲ୍ ମାରୁଛନ୍ତି। ଠିକ୍ ଅଛି, ଆପଣ ଦେଖି ଚାଲନ୍ତୁ କ'ଣ କ'ଣ ଆମେ କରୁଛୁ।
ମୋ ମନ ଥିଲା ପ୍ରଫୁଲ୍ଲିତ ପାର୍କ ବୁଲି ବୁଲିକି। ପଛରେ ଥିଲେ ଦୁଇଟି ଜିରାଫ, ମୋ ସାଙ୍ଗରେ ଥିଲା ମିଲୁ ବାଘ, ତଳେ ଥିଲା ଗୋଟେ ଛୋଟିଆ ବାଘ। ଆଉ କମେଣ୍ଟରେ ମତେ ଲେଖନ୍ତୁ ଜୟ ଶ୍ରୀରାମ।
ପୁରା ପାର୍କଟାକୁ ଆମର ଫିନିଶ କରିବାର ଥିଲା ବୁଲି ବୁଲିକି, ସେଥିପାଇଁ ଆମେ ଗିଡ଼ିଗିଡ଼ି ମାରି ଚାଲିଥାଉ। ଏଠି ତ ଆମ ଆଖି ନଜରରେ ପଡ଼ିଗଲା I love Totapada. Photo ଏଠି କିଏ ବା ନ ଉଠେଇଛି, ଆପଣମାନେ ଜାଣିଥିବେ। ସେଥିପାଇଁ ଆମେ ବି ଚାଲିଲୁ ଟ୍ରେଣ୍ଡିଂରେ ଫଟୋ ଉଠେଇବା ପାଇଁ।
ଆପଣମାନେ ଦେଖନ୍ତୁ, ଆଉ ଯୋଉଠି ବି ଏଇଭଳିଆ କିଛି I love ପାଉଛନ୍ତି, ଫଟୋ ଉଠାନ୍ତୁ। ଗୋଟେ ପଟ ସାଇଡ୍ରେ ଥିଲୁ ଆଉ ତାପରେ ଗୋଟେ ପଟ ସାଇଡ୍ରେ ଆମେ ହାତୀ ଦେଖି ପୁଣି ଏପଟ ପଡ଼ିଆକୁ ପଳେଇ ଆସିଲୁ। ମୁଁ ବେକକୁ ବଙ୍କା କରି କରି ଚାଲିଥାଏ ହାତୀମାନଙ୍କ ପାଖକୁ ଆଉ କହୁଥାଏ, "କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର, କାହିଁକି ନା ମୋର ଫଟୋ ଉଠେଇବାର ଅଛି।" ମୋତେ ମୋ ଭଉଣୀ, ସାନ ଭଉଣୀ କହୁଥାଏ କି ମୁଁ ଦେଖାଉଛି ହାତୀ ଭଳି, କିନ୍ତୁ ମୋତେ ଲାଗୁଥିଲା ମୁଁ ଜିରାଫ ଭଳି ଦେଖିବା ପାଇଁ। ଆଉ ଦେଖନ୍ତୁ, କେତେ ବଡ଼ ଏରିଆକୁ ନେଇକି ସୁନ୍ଦର ଭାବରେ ପାର୍କଟେ ହେଇଛି। ଲା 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 ଲା, ଏମିତି ଗୀତ ଗାଇ ଗାଇ ଚାଲି ମୁଁ ହରିଣମାନଙ୍କ ସହିତ ଖେଳୁଥିଲି। ଟିକେ ୟା ମୁଣ୍ଡରେ ହାତ ମାରିଦେ, ଟିକେ ତା ମୁଣ୍ଡରେ ହାତ ମାରିଦେ, ଆଉ କ୍ୟାମେରାମ୍ୟାନ୍ ଯେତେ ମତେ ଫୋକସ୍ କରି ଚାଲିଥିଲା। ପାର୍କ ବୁଲାବୁଲି ସରିଯାଇଥିଲା ଆଉ ଆମେମାନେ ଚାଲିଲୁ ଏବେ ଘରକୁ। ଆଉ ଆଖିରେ ପଡ଼ିଗଲା ଚକାନୟନ, ଆଉ ମୁଁ ଡେରି ନ କରି ମୋର ଷ୍ଟାର୍ଟ କରିନେଲି ଫଟୋଗ୍ରାଫି। ଦେଖନ୍ତୁ ବର୍ତ୍ତମାନ କେମିତି ମୁଁ ଫଟୋଗ୍ରାଫି କରୁଛି। ଗଛରୁ ଷ୍ଟାର୍ଟ ହେଲେ। ଜୟ ଜଗନ୍ନାଥ। କେମିତି ଲାଗିଲା କମେଣ୍ଟରେ କହି।
ଓକେ।
ବର୍ତ୍ତମାନ ଏ ଛୁଆଟି ପୁରା ମାନେ ଉଫ୍।
ଏଇ ଯାଜ୍ଞସେନୀ ପଣ୍ଡା ଆମର ଅନୁରୋଧ ରକ୍ଷା କରି ଆମ ଘରକୁ ଆସିଥିବାରୁ ଆମେ ତାଙ୍କୁ ଏଇ ଷ୍ଟଲଟି ପୁରସ୍କାର
ବାବା, ସମସ୍ତେ ତାଳି ମାର, ଗୋଟେ ତାଳି ହେଇଯାଉ। ନୂତନ ସରପଞ୍ଚ, ନୂତନ
ଚିହ୍ନରେ ଭୋଟ ଦେଇ ମତେ
ଜୟଯୁକ୍ତ କରାନ୍ତୁ।
ନୂତନ ମୁଖ୍ୟମନ୍ତ୍ରୀ ପଦବୀରେ ବର୍ତ୍ତମାନ ଠିଆ ହୋଇଛନ୍ତି।
ଆଉ ତାଙ୍କ ସେଟା ତାଙ୍କରି ଷ୍ଟଲ।
ଈଶ୍ୱରୀ ପଣ୍ଡା ଆମର ଅନୁରୋଧ ରକ୍ଷା କରି ଆମ ଘରକୁ ଆସିଥିବାରୁ ଆମ୍ଭେ ତାଙ୍କୁ ଏଇ ଛୋଟ ଷ୍ଟଲଟି ପୁରସ୍କାର କରୁଛୁ। ଜୟ ଶ୍ରୀରାମ।
ଶଙ୍ଖ ଚିହ୍ନରେ। ତାହେଲେ ଆପଣମାନେ ଜାଣନ୍ତୁ ସେ କୋଉ ପାର୍ଟି ବାଲା।
ବିରୋଧୀ ପାର୍ଟି। ଏଠି ଭଉଣୀ ଭଉଣୀଙ୍କ ଭିତରେ ବି ମାଡ଼ଗୋଳ ଚାଲିଛି ପାର୍ଟି ଭିତରେ।
ସୋ ଫ୍ରେଣ୍ଡସ୍, ଆମର ଭୋଟ ଫୋଟ ସବୁ ସରିଗଲା ଆକ୍ଚୁଆଲି। ତ ଭୋଟ ଏଇ ଯୋଉ ଶଙ୍ଖ ଚିହ୍ନ।
ନା, ପଦବୀ ଦିଆହଉଥିଲା।
ଓକେ, ତ ଏ ନୂଆ ବର୍ଷଟା ଆମର ଏମିତିଆ ହିଁ ଗଲା।
ସେଲିବ୍ରେଟ କଲୁ, ଆପଣମାନେ ତ ଦେଖିଲେ। ଆଉ ଯଦି ଭିଡିଓଟି ଭଲ ଲାଗିଛି, କୁହ କୁହ।
ଲାଇକ୍, ସେୟାର,
କମେଣ୍ଟ ନିହାତି କରିବେ।
ସବସ୍କ୍ରାଇବ, ବାସ୍ ଗୁଣ୍ଠିଆ ଯିଏ କି ଏକୁଟିଆ କହି ସବସ୍କ୍ରାଇବ କରିବା ପାଇଁ।
ତାକୁ ସେଇଟା ବେଶୀ।
ଏଇ ଆଇ ଆପଣଙ୍କୁ ଗାଳି ଦେଲାଣି, ଠିକ ଅଛି।
ଆଚ୍ଛା, ବାଏ ବାଏ ସମସ୍ତେ କୁହ, ବାଏ ବାଏ।
Bye.
I ବି ଆସିଛି ଭ୍ଲଗ ଲାଷ୍ଟକୁ। ଆଚ୍ଛା, bye bye.
Happy New Year to all.
ଆପଣମାନେ ନ୍ୟୁ ଇୟର କେମିତି ସେଲିବ୍ରେଟ କରିଲେ କମେଣ୍ଟରେ ନିହାତି କହିବେ। ଓକେ, ତ ବାଏ ବାଏ।